ବୀର ମଧ୍ୟ ଦେଖାଯାଉନାହାନ୍ତି। ଗଲେ କୁଆଡ଼େ? ବୀର, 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 ବୀର! କଣ ହେଲା ବୀର? କାଇଁ ଏମିତି ମୂର୍ତ୍ତି ଭଳିଆ ଛିଡ଼ା ହେଇଗଲ ଯେ?
କିଏ ତୁମେ? ଅପରୂପ ଲାବଣ୍ୟମୟୀ ସୁନ୍ଦର ଯୁବତୀ, କହିପାରିବ କି ତୁମର ପ୍ରକୃତ ପରିଚୟ? କିଏ ତୁମେ? କେଉଁ ରାଜ୍ୟରେ ତୁମ ଘର? ଆଉ ସେ ଦୁର୍ଦ୍ଦାନ୍ତ ଲୋକଟା ପୁଣି କିଏ, କହିପାରିବ?
ଏ ଅଭାଗିନୀର ପରିଚୟ ପାଇଲେ କଣ କରିବି ବୀର?
ତୁମେ ଯଦି ପ୍ରକୃତ ପରିଚୟ କହିବ, ତାହେଲେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି ଆଉ ତୁମ ରାଜ୍ୟରେ ତୁମ ଘରେ ଛାଡ଼ି ଦେଇକି ଆସିପାରିବି। କହିପାରିବ ପ୍ରକୃତ ଘଟଣା କଣ?
ଘରେ ଛାଡ଼ିବେ?
ହଁ, ଆଉ ତୁମ ପରିଚୟ?
କୋଉ ଘରେ ଛାଡ଼ିବେ?
କୋଉ ଘରେ ଛାଡ଼ିବେ?
ଯୋଉ ଘର ମୋର ସେଇ ଶୈତାନ ଛଡ଼େଇ ଦେଇଛି।
ଛଡ଼େଇ ନେଇଛି?
ହଁ ବୀର।
କଣ କହୁଛ ତୁମେ?
ମୋ ନାଁ ହେଉଛି ମଣିକର୍ଣ୍ଣିକା।
ମଣିକର୍ଣ୍ଣିକା?
ମୋ ପିତା ହେଉଛନ୍ତି ରାଜା ସତ୍ୟବ୍ରତ।
ତମେ ଜଣେ ରାଜା ଝିଅ?
ହଁ ବୀର, ଆଉ ସେଇ ଶୈତାନ ମୋ ପିତାକୁ ବନ୍ଦୀ କରି ରଖିଛି।
କଣ କହୁଛ ରାଜକୁମାରୀ?
ହଁ ବୀର, ମୁଁ ସତ କହୁଛି।
ହଁ?
ଖାଲି ସେତିକି ନୁହଁ।
ସେତିକି ନୁହଁ? ସେ କିଏ?
ସେ ହେଉଛି ମୋ ରାଜ୍ୟର ସେନାପତି।
କଣ କହୁଛ ରାଜକୁମାରୀ?
ହଁ।
ତାମାନେ ସେ ତୁମର ରାଜ୍ୟ ରକ୍ଷକ? ଜଣେ ରକ୍ଷକ ହୋଇ ଯଦି ଏମିତି ଭକ୍ଷକ ପାଲଟି ଯାଉଛି, ତାହେଲେ ତାର ବଞ୍ଚି ରହିବାର କୌଣସି ଅଧିକାର ନାହିଁ ରାଜକୁମାରୀ। ଏଇ କଥା ଯଦି ତୁମେ ମତେ ଟିକେ ଆଗରୁ କହିଥାନ୍ତ, ତାହେଲେ ଯେମିତି ହେଲେ ଜଙ୍ଗଲ ମଧ୍ୟରେ ଖୋଜି ତାକୁ ନିଶ୍ଚୟ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥାନ୍ତି। ହେଲେ
ହେଲେ ପୁଣି କଣ?
ରାଜକୁମାରୀ, ତୁମର ଏ ସୁନ୍ଦର ଚେହେରା, ଏ ରୂପ, ଏ ଯୌବନ ଦେଖି ପରା ମୁଁ ପାଗଳ ହେଇ ରହିଗଲି ଏଠି। ଆରେ ଆସ, ମୁଁ ତୁମକୁ ମୋର ଅଙ୍କଶାୟିନୀ କରିବାକୁ ଚାହେଁ ରାଜକୁମାରୀ।
ବୀର!
ଏ।
ଏ କଣ କହୁଛ?
ହଁ।
ନା ବୀର, ନା।
କାହିଁକି?
ତାହା କେବେ ସମ୍ଭବ ହେଇପାରିବନି।
କାହିଁକି ସମ୍ଭବ ହେଇପାରିବନି? ତୁମେ ରାଜା ଝିଅ, ମୁଁ ରାଜପୁତ୍ର। ଆମେ ଦୁହେଁ ଯଦି ପରସ୍ପରକୁ ଭଲ ପାଇକି ବାହା ହେବା, ତାହେଲେ ଆପତ୍ତିଟା ରହିଲା କୋଉଠି?
ନା ବୀର, ତାହା କେବେ ସମ୍ଭବ ହେଇପାରିବନି।
କାହିଁକି ସମ୍ଭବ?
କାରଣ?
କାରଣ?
ମୋ ମନ ମଧ୍ୟରେ ଆଉ ଜଣେ ଯୁବକ ପୂଜା ପାଉଛନ୍ତି।
ଆଉ ଜଣେ ଯୁବକ?
ତମ ପ୍ରେମ ଭିକ୍ଷା ମୁଁ ସ୍ୱୀକାର କରିପାରିବିନି।
ଏ, ତାମାନେ ତୁମେ ଅଭିମାନ କରୁଛ ନା? ସିଧାସଳଖ ଆସି କହିଲି ମୁଁ ତୁମକୁ ଭଲ ପାଉଛି ବୋଲି, ଏଥିପାଇଁ ରାଗିକି ତୁମେ ଚାଲିଯିବାକୁ ଚାହୁଁଛ?
ନା ବୀର, ମୁଁ ସତ କହୁଛି।
ସତ କହୁଛ?
ମୋ କଥା ଉପରେ ବିଶ୍ୱାସ କର।
ଆଚ୍ଛା, କେମିତି ବିଶ୍ୱାସ କରିବି କି ତୁମେ ଯାହାକୁ ଭଲ ପାଉଛ ସେ ତ ତୁମ ପାଖରେ ଥାନ୍ତା? ତାମାନେ ଅଭିମାନ କରୁଛ ନା? ଯଦି ବି ଅଭିମାନ କରୁଛ, ତାହେଲେ ମାନ ଭାଙ୍ଗିବାକୁ ପଡିବ। ଆଉ ମାନ ଭାଙ୍ଗିବାକୁ ଏ ବିଚାରକୁ ଟିକେ ସମୟ ଲାଗିବନି ରାଜକୁମାରୀ, ଟିକେ ସମୟ ଲାଗିବନି। ଆରେ ଆସ, ଆସ ରାଜକୁମାରୀ।
ନା।
ଚନ୍ଦ୍ରଭାଗା କୂଳେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ଚନ୍ଦ୍ରଭାଗା କୂଳେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ତୋର ରୂପ ଦେଖି ଚନ୍ଦ୍ରଭାଗାରେ ଲାଗିବ ଶିଉଲି। ମୁହାଁମୁହିଁ ଦେଖାହେଲେ ଚାହୁଁଛ, ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ ମ, ଆଖିରେ ହାଣି ଦଉଛ। ଆରେ ଆସ, ଅଭିମାନ କର ରାଜକୁମାରୀ।
ନା।
ମୋ ପାଖକୁ ଚାଲି ଆସ।
ନା।
ଆରେ ଆସ, ଆରେ ଆସ, ଅଭିମାନ ଜମାରୁ ଭଲ ନୁହେଁ ରାଜକୁମାରୀ। ଆରେ ଆସ। ମାନ ତେଜ ମାନିନି ଗୋ, ଆଉ ମାନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ମାନ ତେଜ ମାନିନି ଗୋ, ଆଉ ମାନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ଲାଜ ଲାଜ ରହି ମୌନ, ଲାଜ ଲାଜ ରହି ମୌନ, ମରମେ ତୁ ଦେଖା ଦିଅନା। ମାନ ଆସ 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 ମୋ।
କହିବ ନାହିଁ, ଚାଲ ଯା ଏଠୁ।
ଆଚ୍ଛା।
ଏ ବୀର, ତୁମେ ପାଗଳ ନା କଣ ଯେ? କହିବା ଯା।
ଭଲ ପାଇଲେ କଣ ଏମିତି ହୁଏନି? ଭଲ ପାଇଲେ କଣ ପାଗଳ ହେବାକୁ ପଡ଼େନି? କୁଆଡ଼େ ଚାଲିଯିବ? କୁଆଡ଼େ ଚାଲିଯିବି?
ଯା।
କୋପଟେ ଚାଲିଯିବି?
ସେଇପଟେ ଯା, ଯା କହିଲି ପରା। ତମ ମୁଣ୍ଡ କୁଆଡ଼େ ଖରାପ ହେଇଗଲାଣି। କହିବା ଯା ଏଠୁ।
ସତରେ ତୁମେ କହିଲେ ଆଉ କୋଉଠିକୁ ଯାଇପାରେ, କିନ୍ତୁ ଏମିତି ଜୋର ଜବରଦସ୍ତ ଯଦି ମତେ ଧକ୍କା ମାରିକି ବାହାର କରିଦିଅ, ଜମାରୁ ନାହିଁ।
ଯା ମ।
ଆରେ ମୋ ମନ ମାନସି କହିଲେ ତୁହି ଯାଇ ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ। ଆରେ ମୋ ମନ ମାନସି କହିଲେ ତୁହି ଯାଇ ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେଇ।
କଣ ପାଇଁ? ଚାନ୍ଦ ତାରା? ଦରକାର ନାହିଁ, ମୋ ଦରକାର ନାହିଁ।
ଗଭରେ ଖୋସିବି ଚାନ୍ଦ ଆଖି ଯିବ ଝଲସି, ତାରାକୁ ଗୁନ୍ଥିବି ମାଲ ଆରେ ପ୍ରାଣ ପ୍ରିୟସୀ। ଦେବି ଆଣି ଗଲେ ତୋହର, ଦେବି ଆଣି ଗଲେ ତୋହର, ହେଉ ତୁ କୃପା ମନ ବିମନ, ମନ ସେ ଜମାନିନି ଗୋ ଆଉ ମନ କରନା।
ଜମାରୁ ନୁହଁ, କହିବା ନାହିଁ, ଯା ଏଠୁ।
ଆଚ୍ଛା। ଓଏ ହୋଏ।
ଥରଟି କହିଲେ କଣ ବୁଝିପାରୁନ? କାହିଁକି ବାଧ୍ୟ କରୁଛ ମ?
କଣ ହେଲା? ବାଧ୍ୟ କରୁଛି? ଭଲ ପାଉଛି ପରା। ଭଲ ପାଇଲେ କଣ ବାଧ୍ୟ ବାଧ୍ୟକତା ନଥାଏ? କଣ କହୁଛ?
ଓ, କାହାକୁ ଭଲ ପାଉଛ?
ଚାଲିଯିବି।
ଚାଲ ଯା ଏଠୁ।
ନିଶ୍ଚୟ ଚାଲିଯିବି ରାଜକୁମାରୀ।
ଯା ମ।
କିନ୍ତୁ ଯିବା ପୂର୍ବରୁ ନା ମୁଁ ତୁମକୁ ଗୋଟେ କଥା ନିଶ୍ଚୟ କହିଯିବି। ତାହେଲେ ଶୁଣ ରାଜକୁମାରୀ, ତୁମେ ଯାହାକୁ ଭଲ ପାଉଛ, ଯାହାକୁ ଜୀବନ ସାଥୀ ରୂପରେ ବାଛି ନେଇଛ, ତାହେଲେ ସେ ଦୁର୍ଦାନ୍ତ ଲୋକଟା ତୁମକୁ ବଳପୂର୍ବକ ବଳାତ୍କାର କରି ତା ସାଙ୍ଗରେ ନେଇକି ଚାଲି ଯାଉଥିଲା। ସେ ସମୟରେ ତୁମର ସେ ମନର ମଣିଷ, ତୁମର ସେ ଜୀବନ ସାଥୀ ଗଲା କୁଆଡ଼େ କହିପାରିବ ରାଜକୁମାରୀ? ଯେ ପ୍ରକୃତ ବିପଦ ସମୟରେ ଅନ୍ୟ ଜଣଙ୍କ ସାହାଯ୍ୟର ହାତ ବଢ଼େଇଥାଏ, ସେ ହେଉଛି ପ୍ରକୃତ ବନ୍ଧୁ। ଆଉ ସେ ବନ୍ଧୁ ଜଣକ ସେ ନାମ ଯେ ତୁମକୁ ଏ ବିପଦ ସମୟରେ ଛାଡ଼ି ଦେଇ ଚାଲିଯାଇଛି, ସେ ତୁମର ଅସଲ ମଣିଷ ନା ଯେ ବର୍ତ୍ତମାନ ତୁମ ପାଖରେ ଠିଆ ଅଛି ସେ ତୁମର ଅସଲ ମଣିଷ?
ଚାଲି ଯା।
ନାଇଁ ନାଇଁ ଲୋ ରାଜକୁମାରୀ, ବୋଧେ ବିଜୟର ପ୍ରଶ୍ନ ଉତ୍ତର ତୁମ ପାଖରେ ନାହିଁ। ତାହେଲେ ଠିକ ଅଛି ରାଜକୁମାରୀ, ମୁଁ ଚାଲି ଯାଉଛି। କିନ୍ତୁ ରାଜକୁମାରୀ, ମୁଁ ଜୀବନଟା ଅଧିକା ଭଲ ପାଉଥିଲି ବୋଲି ଏମିତି ଜୋର ଜବରଦସ୍ତ କରିଗଲି।
ଚାଲିଯାଅ।
ଜାଣିଛ, ମୋର ଗୋଟିଏ ମନ ଅଛି, ମୁଁ କାହାକୁ କଷ୍ଟ ଦେବାକୁ ଚାହେଁନି ରାଜକୁମାରୀ। ନିଜଠୁ ଅଧିକା ଭଲ ପାଇବି ବୋଲି ଏମିତି ଜୋର ଜବରଦସ୍ତ କରିଗଲି, ମତେ କ୍ଷମା କରିଦେବ ରାଜକୁମାରୀ। ଭଲ ପାଇବା ଜାଣିଛ ନା, କେବେ ଏକତରଫା ହୁଏନି ରାଜକୁମାରୀ। ପରସ୍ପରର ମନ ପରସ୍ପରର ହୃଦୟ ମିଶିଲେ ହିଁ ତାକୁ ଭଲ ପାଇବା କୁହାଯାଏ। ଯେତେବେଳେ ମୋ ଭଲ ପାଇବା ଏକତରଫା, ତ ରହିବି କାହିଁକି ରାଜକୁମାରୀ? ଭଗବାନ କରନ୍ତୁ ତୁମେ ଯାହାକୁ ଭଲ ପାଉଛ, ଯାହାକୁ ଜୀବନ ସାଥୀ ରୂପରେ ବାଛି ନେଇଛ, ତାଙ୍କ ସହିତ ତୁମକୁ ନିଶ୍ଚୟ ସାକ୍ଷାତ କରନ୍ତୁ। ଆସୁଛି ରାଜକୁମାରୀ।
ଚାଲିଯାଅ।
ତୁମ ମନରେ ଆଘାତ ଦେଇଛି। ଆଜି ଜୀବନ ଜିତରେ ବିଜୟ ଭଲ ପାଇବା ଘରେ ଯେ ସବୁଦିନ ପାଇଁ ତୁମକୁ ଭୁଲି ଯାଇ ବାଟ ଭାଙ୍ଗି ଚାଲି ଯାଉଛି ରାଜକୁମାରୀ। ପାରୁଛ ଯଦି ମତେ କ୍ଷମା କରିଦେବ ଲୋ, କ୍ଷମା କରିଦେବ।
ସତରେ ତ ସିଏ ଯାହା କହିଗଲେ ସତ କହିଗଲେ। ଯିଏ ପ୍ରକୃତ ବନ୍ଧୁ ସେ ସୁଖରେ ସାଥୀ ଦୁଃଖରେ ସାଥୀ ହେଇ ବନ୍ଧୁର ପଛପଟେ ଛିଡ଼ା ହୋଇଥାଏ। ହେଲେ ମୁଁ ଯାହାକୁ ମୋ ମନର ମଣିଷ ବୋଲି ଭାବିନେଲି, ସିଏ ହାତରେ ହାତ ରଖି କଥା ଦେଇ ଚାଲିଗଲେ, କିନ୍ତୁ ଏ ଯାଏଁ ସେ ଫେରିଲେନି। ଆଉ କେତେ ଦିନ ସେ ଶୈତାନ ସେନାପତିର ମୁଁ ଅତ୍ୟାଚାର ସହିବି? ଆଉ ମୋ ପିତା ଆଉ କେତେ ଦିନ ସେଇ କାରାଗାରରେ ବନ୍ଦୀ ହେଇ ରହିଥିବେ? ଯଦି ୟାଙ୍କର ପ୍ରେମକୁ ମୁଁ ସ୍ୱୀକାର କରେ, ତାହେଲେ ଏ ସଂସାର ଲୋକେ ମତେ ସ୍ୱାର୍ଥପର କହିବେ। କୁହନ୍ତୁ ମତେ ସ୍ୱାର୍ଥପର। ମୁଁ ମୋ ପିତାଙ୍କ ପାଇଁ ନିଶ୍ଚୟ ଏଇ ଯୁବକକୁ ସ୍ୱୀକାର କରିବି। ହଁ, ଭଗବାନ ସମସ୍ତଙ୍କୁ ସବୁବେଳେ ସୁଯୋଗ ଦିଅନ୍ତିନି। ମତେ କ୍ଷମା କରିଦେବ ଅଜୟ, ମତେ କ୍ଷମା କରିଦେବ। ମୁଁ ତମରି ଆଉ ଅପେକ୍ଷା କରିପାରିବିନି, ଆଉ ଏଇ ଅତ୍ୟାଚାର ସହିପାରିବିନି। ମୁଁ ମୋ ପିତାଙ୍କ ପାଇଁ ଆଜି ସ୍ୱାର୍ଥପର ହେଉଛି ଅଜୟ, ମତେ କ୍ଷମା କରିଦବ। ଏଇ କୁଆଡେ ଗଲ ମ? ଶୁଣୁଛ? ବୋଧେ ଚାଲିଗଲେ। ହଉ, ମୁଁ ବା କଣ କରିବି? ଭଗବାନ ସମସ୍ତଙ୍କୁ ସୁଯୋଗ ଥରେ ଥରେ ଦିଅନ୍ତି। ବୋଧେ ମୋର ଏଇ ସୁଯୋଗ ହାତ ଛଡା ହେଇଗଲା। ମୁଁ ବା ଆଉ କଣ କରିବି? ହଉ, ମୋ ଭାଗ୍ୟକୁ ଆଦରି ରଖିବାକୁ ହବ। ନା, ବୋଧେ ମୋ ପିତା ଆଉ ସେଇ କାରାଗାରରୁ ଆଉ ମୁକ୍ତ ହେଇପାରିବେନି। ଏଇ ସୁଯୋଗ ବି ମୋ ହାତ ଛଡା ହେଇଯାଇଛି।
ଏଇ ଏଇ, ଏପଟକୁ ଦେଖୁନ।
ଯାଇନାହାନ୍ତି?
ଯାଇନାହାନ୍ତି ମାନେ? ତୁମେ ପରା ମତେ ଡାକିଲ, ଆଉ ଏଇନେ ଆସିବାର କହୁଛ ଯାଇନାହାନ୍ତି। କଣ ଚାଲିଛି ଏସବୁ? ମୁଁ ତ କିଛି ବୁଝିପାରୁନି। କଣ ହେଇଛି କି?
କଣ ଚାଲିଛି ମାନେ?
କଣ ଚାଲିଛି?
ତମେ ପରା ଯାଉଥିଲ, କଣ ଯାଇ ଯାଇନ?
ଆରେ ତୁମେ ପରା ମତେ ଡାକିଲ, ଆଉ ଏଇନେ କହୁଛ ଚାଲିଯା।
ମୁଁ ଡାକିଲି?
ହଁ।
କେତେବେଳେ?
କେତେବେଳେ ତା ମାନେ ମୁଁ କଣ ଭୁଲ ଶୁଣିଛି? ହଁ।
ଶୁଣିଥବ, ମୁଁ ତ ଜାଣିନି।
ଏ ଦେଖ, ତୁମେ ଡାକିଲା ବୋଲିକି ଆସିଲି, ନହେଲେ କଣ ମୁଁ ମୋ ରାସ୍ତା ଦେଖି ଚାଲି ଯାଉଥିଲି? ଆଉ ଏଇନେ କହୁଛ ମୁଁ ଡାକୁନଥିଲି।
ମୁଁ କେତେବେଳେ ଡାକିଲି ଯେ?
ଆଚ୍ଛା ଜାଣିଛ, ଏମିତିଆ ସୁଆଦିଆ ଡାକ ନା ଜଣେ ଯୋଗ୍ୟବନ୍ତ ସ୍ୱାମୀକୁ ତା ସ୍ତ୍ରୀ ପାଖରୁ ଶୁଣିବାକୁ ମିଳିଥାଏ।
କେମିତି?
ଆଉ କୋଉ ସମୟରେ କେମିତି ଜାଣିଛ? ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା କରନ୍ତି, ସ୍ୱାମୀ ବିଚାରା ଯେତେବେଳେ ରାଗିକି ଘର ଛାଡ଼ି ଚାଲି ଯାଉଥାଏ, ପଛପଟର ଯୋଉ ଡାକ, ବାহ କି ସୁଆଦିଆ ଡାକ ତମର।
ହଁ,
ଆଉ ଏମିତି ଡାକ ମୁଁ ଶୁଣିଛି। ଆଉ କେମିତି ଡାକୁଥିଲ ଜାଣିଛ?
କେମିତି?
କହିବି କେମିତି ଡାକୁଥିଲ? ଏ ହେଇଟି, ଏ ଶୁଣୁଛ, ଏ ଆସ ମ, ସତରେ ସତରେ କଣ ତୁମେ ମତେ ଛାଡ଼ିକି ଚାଲିଯିବ? ଏ ଧନ, ସ୍ୱାମୀ ସ୍ତ୍ରୀ ଭିତରେ କଣ ଏମିତି ଝଗଡ଼ା ହୁଏ? ବିଦ୍ୟାରାଣୀ, ମୁଁ ତୁମକୁ ବହୁତ ଭଲ ପାଉଛି। ଏମିତି ଡାକ ସ୍ୱାମୀଙ୍କୁ ମିଳିଥାଏ, ଆଉ ମୁଁ ତ ତମ ସ୍ୱାମୀ ନୁହେଁ, ତାହେଲେ ଏମିତି ଗେଲେଇ ଡାକିଲା କାହିଁକି? ମୁଁ ତ ଚାଲି ଯାଉଥିଲି। ଏମିତି ହଇରାଣ କରିବା ମାନେଟା ମୁଁ କିଛି ବୁଝିପାରୁନି ଯେ।
ମୁଁ କେତେବେଳେ ଡାକିଲି? ମୁଁ ତ ଡାକିନି।
ମତେ ବାଇଆ କୁକୁର କାମୁଡ଼ିନି, ମୋ ଲାଙ୍ଗୁଡ଼ ହଳି ତୁମ ପଛରେ ଦୌଡ଼ି ଆସିଲି ଡାକିଲେ ବୋଲି।
ଆସିଥବ, ମୁଁ କେମିତି ଜାଣିବି? ମୁଁ କିନ୍ତୁ ଡାକିନି।
ଏତେ ଅଭିମାନ କଣ? ସୁନ୍ଦର ଚେହେରା ଧରିଛ ବୋଲି ଏତେ ଅଭିମାନ? ଏ ସୁନ୍ଦର ଚେହେରା ବେଶୀ ଦିନ ରହିବନି, ଜାଣିଛ? ଯୋଉଦିନ ଏ ସୁନ୍ଦର ଚେହେରାଟା ଝାଉଁଳି ପଡ଼ିବ, ସେଦିନ ଭଲ ପାଇବା ପାଇଁ ଏମିତି ପୁଅ ନଥିବେ କି ମନ ଦେବା ପାଇଁ କାହା ପାଖରେ ହୃଦୟ ନଥିବ। ହେଲା, ଯାଉଛି, କିନ୍ତୁ ଯଦି ମତେ ହଇରାଣ କରୁଛ ନା, ତାହେଲେ ଗାଲ ମାରିକି ପୁରା।
ଆରେ, ମୁଁ କଣ ପାଇଁ ଡାକିବି ଯେ?
ହଁ?
ଯାଅ କହିଲି ପରା।
ଯାଉଛି ହେଲା।
ଯାଅ।
ଯଦି ଡାକିଛ ତାହେଲେ ମୋ ଠାରୁ ଖରାପ ଭାବିନି।
ଯାଉନ। ଯାଅ।
ମତେ କଣ ହେଇଯାଉଛି ଦେଖ, ଦେଖ ଏ।
ନା।
ହେ ଭଗବାନ!
ଥରଟେ ହାତ ଧରିଛି ମାନେ ଜମାରୁ ଛାଡ଼ିବିନି।
ମୁଁ ଚିଲ୍ଲେଇବି ଦେଖ, ରକ୍ଷା କର, ରକ୍ଷା କର।
କାହିଁ ଝିଅ ପିଲାଙ୍କ ପରି ହଉଛ ଯେ ଏଇଠି? ଆରେ ବାବା, ମୁଁ ହିଁ ଡାକୁଥିଲି ମ। ହଁ, ମୁଁ ଡାକୁଥିଲି।
ସତରେ ଡାକୁଥିଲ?
ସତରେ।
ତାମାନେ କାହିଁକି ଡାକୁଥିଲ?
କାହିଁକି ମାନେ, ମୁଁ ତମ ପ୍ରେମ ଭିକ୍ଷା ସ୍ୱୀକାର କରୁଛି, କିନ୍ତୁ
କିନ୍ତୁ? କିନ୍ତୁ ପୁଣି କଣ? ଏ ଭଲ ପାଇବା ମଧ୍ୟରେ କିନ୍ତୁଟା ଆସିଲା କୋଉଠି? କାହିଁକି ତୁମେ ଡାକିଲ ଆଉ କହୁଛ ମୁଁ ତୁମ ପ୍ରେମ ସ୍ୱୀକାର କରୁଛି, କିନ୍ତୁ କିନ୍ତୁଟା ପୁଣି କଣ?
ତମେ ତ ଜାଣିଛ।
ଜାଣିଛ?
ମୋ ପିତା ସେ ଶୈତାନ ପାଖରେ ବନ୍ଧା ହେଇଛନ୍ତି।
ହଁ। ବନ୍ଧା ହେଇଛନ୍ତି? ହଁ।
ହଁ, ଆଉ ମୁଁ ଚାହେଁ
ଆଉ? ଏତେ ଘଷନି ମ, କାହିଁକି ସରିଯିବ।
ତମେ ପ୍ରଥମେ ମୋ ହାତରେ ହାତରେ କଥା ଦିଅ।
ସତରେ ଦେବି?
ତମେ ମୋ ପିତାଙ୍କୁ ଛଡ଼େଇ ଆଣିବ ଟିକେ।
ନିଶ୍ଚୟ। ଜୀବନଠୁ ଅଧିକା ଯେତେବେଳେ ଭଲ ପାଉଛି, ଜୀବନର ଝାଳ ଝଡ଼ ଝଞ୍ଜା ପଡ଼ିଲେ ମଧ୍ୟ ମୁଁ ତୁମ ହାତ ଛାଡ଼ି କୁଆଡ଼େ ଚାଲିଯିବିନି। ତୁମେ କଣ କହିବ କହୁନ ମତେ।
ତମେ ଯଦି ଆଣି ଦିଅ
କଣ?
ପିତାଙ୍କୁ ମୋହର।
ପିତାଙ୍କୁ?
ଦେବତା ହୋଇଣ ତୁମେ ମୋ ମନ ମନ୍ଦିର।
ରାଜକୁମାରୀ।
ତମେ ଯଦି ଆଣି ଦିଅ ପିତାଙ୍କୁ ମୋହର, ଦେବତା ହୋଇଣ ତୁମେ ମୋ ମନ ମନ୍ଦିର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର।
ରାଜକୁମାରୀ।
ବାଲ୍ୟକାଳୁ ମାତୃହୀନ ଜୀବନ ମୋହର।
କଣ କହୁଛ ରାଜକୁମାରୀ?
ସେନାପତି ହାତେ ବନ୍ଧା ପିତା ଯେ ମୋହର। କଥା ଦିଅ, କଥା ଦିଅ, କରିବ ଉଦ୍ଧାର ତାଙ୍କୁ, କରିବ ଉଦ୍ଧାର, କରିବନି ପର ମତେ, କରିବନି ପର।
ମୁଁ କଥା ଦଉଛି ରାଜକୁମାରୀ, ତୁମ ହାତ ଛାଡ଼ି ମୁଁ କୁଆଡ଼େ ଯିବିନି।
କିଏ ଜାଣେ କେତେବେଳେ ଆସିପାରେ ଝଡ଼, ତୁମେ ଥିଲେ ପାଶେ ମୋର ଲାଗିବନି ଡର। ପାରିବ କି ଚାଲି ସାଥୀ, ବାଟ ବହୁ ଦୂର, ତୁମେ ଥିଲେ ପାଖେ ମୋର ଲାଗିବନି ଡର। ଏ ଜୀବନ ଖରା ଛାଇ ଅନ୍ଧାର ଆଲୁଅ, ତୁମେ ଥିଲେ ପାଖେ ମୋର ସବୁ ହବ ଭଲ। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର। ଏ ଗୋଟେ କଥା କହିବ।
ଆମର ତୁମେ ଏହା ଚାହଁ ନା କି ମୁଁ ତୁମକୁ ତୁମ ସାଙ୍ଗରେ କଥା ଦେଇକି ନେଇଯିବି? ଠିକ ଅଛି ରାଜକୁମାରୀ, ଆଉ କିଛି ବାକି ଅଛି? ମୁଁ ତୁମ କଥା ନିଶ୍ଚୟ ରଖିବି।
ଏ ବୀର।
ହଁ।
ମୁଁ ଚାହେଁ ଏଇ ବନଦେବୀକୁ ସାକ୍ଷୀ ରଖି
ତୁମେ ଚାହଁ ବନଦେବୀକୁ ସାକ୍ଷୀ ରଖି
ତମେ ମୋ ସହିତ ବିବାହ କର।
ଓ, ତାହେଲେ ମୁଁ ତୁମକୁ ଆଜି ବାହା ହେଇକି ସାଙ୍ଗ ନେଇଯିବି?
ହଁ।
ଏଇଆ ଚାହଁ ନା?
ହଁ।
ତାହେଲେ ହବନି କାହିଁକି? ନିଶ୍ଚୟ ହବ। କିନ୍ତୁ ରାଜକୁମାରୀ, ଏଇଟା ଗୋଟେ ନିଘଞ୍ଚ ଜଙ୍ଗଲ, ଆଖପାଖରେ ପୁଷ୍ପ ଦେଖାଯାଉନି ମ। ଯଦି ପୁଷ୍ପ ସଂଗ୍ରହ କରିବା ତାହେଲେ ଆମକୁ ଅନେକ ସମୟ ଯିବ। ତେଣୁ ମୁଁ ଭାବୁଛି ମୋ ବସ୍ତ୍ର କିଛି ଭାଗ କାଢ଼ିବି, ତାକୁ ପୁଷ୍ପ ଭାବି ତୁମେ ପୁଷ୍ପମାଲ୍ୟ ଭାବି ମୋ ବେକରେ ଦେଇଦେବ, ଆଉ ସବୁଦିନ ପାଇଁ ତୁମେ ମୋ ଧର୍ମପତ୍ନୀ ହେଇଯିବ।
ବୀର। ଠିକ ଅଛି ବୀର, ତାହେଲେ ମୁଁ ଏଠି ଅପେକ୍ଷା କରୁଛି।
ତୁମେ ଅଛ ତ? ହଁ, ଏଠି ଅପେକ୍ଷା କର, ମୁଁ ଶୀଘ୍ର ଶୀଘ୍ର ସେ କାର୍ଯ୍ୟ ସାରି ଆସୁଛି। ହେଲା ତ? ଏଇ ରାଜକୁମାରୀ,
ଫୁଲ ଆଣିଛ ସତରେ?
ଆମ ସୁଖ ସଂସାର ଏମିତି ରହୁ, ହସ ଖୁସିରେ ଆମ ଦିନ ବିତି ଯାଉ।
କଣ ହେଲା ବୀର?
ପ୍ରଭୁ ଆମଠାରେ କରୁଣା କର, ଏଇ ଆମ ସୁନା ସଂସାର।
ବୀର, କଣ ହେଲା
ଓ ଏଇ ଆମ ସୁନା ସଂସାର, ଓ ଏଇ ଆମ ସୁନା ସଂସାର।
ବୀର? ବୀର, ତମର କଣ ହେଲା? କଣ ତମର?
ମୋ ମୁଣ୍ଡ କହି ଯାଉଛି। ମୋ ବଡ ଭାଇ, ମୋ ପିତା, ଏ ରାଜକୁମାରୀ ଡାକିଲେ। ନାଇଁ ନାଇଁ ରାଜକୁମାରୀ ନାଇଁ, ମୁଁ ତୁମକୁ ବାହା ହେଇପାରିବିନି ରାଜକୁମାରୀ, ନାଇଁ।
ବୀର, ଏ କଣ କହୁଛ? ଏଇନେ ପରା ମୋ ସହିତ ତମେ ବିବାହ କରିବା ପାଇଁ କେତେ ଚେଷ୍ଟା ନ କରିଛ, ଆଉ ଏଇନେ ତମ ମନ କଣ ହେଲା? କାଇଁ ମୋ ସହିତ ଛଳନା କରୁଛ? କଣ ହେଇଛି ତମର?
ନାଇଁ ରାଜକୁମାରୀ, ମୁଁ ତୁମକୁ ଜମାରୁ ବାହା ହେଇପାରିବିନି, କାହିଁକି ନା ମୁଁ ଯେଉଁ ଉଦ୍ଦେଶ୍ୟ ପାଇଁ ଆସିଛି ଏଯାଏଁ ତ ମୁଁ ସେ ଉଦ୍ଦେଶ୍ୟରେ ସଫଳ ହେଇନି। ମୁଁ ମୋ ପିତା ଆଉ ବଡ଼ ଭାଇକୁ ଖୋଜିବାକୁ ଆସିଛି ରାଜକୁମାରୀ, କିନ୍ତୁ ତୁମ ରୂପ ଯୌବନ ପାଗଲେ ସବୁ କିଛି ଭୁଲି ଯାଇ ତୁମ ପ୍ରେମରେ ପଡ଼ିଯାଇଛି। ମତେ କ୍ଷମା କରିଦେବ ରାଜକୁମାରୀ, ମତେ ତୁମେ କ୍ଷମା କରିଦେବ।
ନା, ମୁଁ କ୍ଷମା କରିପାରିବିନି।
ନା। ଏ
ତୁମେ ମତେ କଣ ପାଇଁ ଛାଡିକି ଯାଉଛ? କଣ ପାଇଁ ମୋ ସହିତ ବିବାହ କରୁନ?
ନାଇଁ ରାଜକୁମାରୀ, ଦେଖ,
କାହିଁକି? ମୋର କଣ ଦୋଷ ଏଠି?
ଏଇ ରାଜକୁମାରୀ, ତୁମେ ବୋଧେ ବୁଝିପାରୁନ। ମୁଁ ତ କହୁଛି ମୁଁ ତୁମକୁ ଆଜି ବାହା ହେଇପାରିବିନି। ମୁଁ କଥା ଦେବି, ମୁଁ ତୁମକୁ ନିଶ୍ଚୟ ବାହା ହେବି।
ନା, ମତେ ସେଇ କଥା ଦରକାର ନାହିଁ।
ଏଇ ତାମାନେ ତୁମେ ବୁଝିବା ପରିସ୍ଥିତିରେ ନାହଁ ନା? ତାହେଲେ ଠିକ ଅଛି, ମୁଁ ଯଦି କଥା ଦଉଛି ସେ କଥାକୁ ମଧ୍ୟ ଶୁଣିପାରୁନ, ତାହେଲେ ନିଶ୍ଚୟ ମୋର ଗୋଟେ ଶେଷ ନିଷ୍ପତ୍ତି ଶୁଣିବାକୁ ହବ।
ଶେଷ ନିଷ୍ପତ୍ତି?
ହଁ ରାଜକୁମାରୀ।
ସିଏ ପୁଣି କଣ?
ଏତେ କଠୋର ଯେ ତୁମେ ବୋଧେ ଧୈର୍ଯ୍ୟ ଧରି ପାରିବନି, କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତାହେଲେ ଶୁଣ ରାଜକୁମାରୀ, ତୁମେ ଯଦି ମତେ ଆଜି ବାହା ହେବି ବୋଲି ଜିଦ୍ ଧରି ବସିଛ, ତାହେଲେ ସମ୍ପୂର୍ଣ୍ଣ ଭାବରେ ତୁମକୁ ଏ ବିଜୟକୁ ଭୁଲି ଯିବାକୁ ହବ ରାଜକୁମାରୀ, ଭୁଲି ଯିବାକୁ ହବ।
ସେମିତି କହନି, ଧାରଣା, ସେମିତି କହନି।
ମତେ କ୍ଷମା କରିଦେବ ରାଜକୁମାରୀ, ମୁଁ ତୁମ ମନରେ ଆଘାତ ଦେଇଛି, ମତେ କ୍ଷମା କରିଦେବ, କିନ୍ତୁ ମୁଁ ବାହା ହେଇପାରିବିନି ରାଜକୁମାରୀ, ମୁଁ ବାହା ହେଇପାରିବିନି।
ଯାଅ, ଛାଡ଼ିକି ଚାଲିଯାଅ। କାହାକୁ ମୁଁ ବାଧ୍ୟ କରିପାରିବିନି। ମୋ ଭାଗ୍ୟ ତ ସେ ସବୁ ଲେଖା ଅଛି, ମୁଁ କଣ କରିବି ଯେ? ହେ ଭଗବାନ, ମୁଁ ତମର କି ଦୋଷ କରିଥିଲି ପ୍ରଭୁ? ମୋ ସହିତ କାହିଁକି ଏତେ ନିଷ୍ଠୁର ହେଉଛ?
ରାଜକୁମାରୀ, ଭଗବାନଙ୍କୁ ଦୋଷ ଦିଅନି ରାଜକୁମାରୀ।
ସମସ୍ତଙ୍କୁ ମୋଠୁ ଖାଲି ଅଲଗା କରି ନଉଛ ପ୍ରଭୁ, କାହିଁକି ଏମିତି ପ୍ରଭୁ, କାହିଁକି?
ନିଜ ହୃଦୟକୁ ଦୁଃଖ ଦିଅନି ରାଜକୁମାରୀ। ପାରୁଛ ଯଦି ତୁମେ ମତେ ଅଭିଶାପ ଦିଅ ରାଜକୁମାରୀ, ମୁଁ ଜଳି ପୋଡ଼ି ଛାରଖାର ହେଇଯାଏ, କିନ୍ତୁ ମତେ ତୁମେ
ମୋ ମୁଣ୍ଡ
ମୁଣ୍ଡ
କଣ ଯାଉଛି ଭଗବାନ, ମୋ ମୁଣ୍ଡ।
ଏ ରାଜକୁମାରୀ, ଏ ରାଜକୁମାରୀ, ଏ କଣ ଅଛି ରାଜକୁମାରୀ? ମୁଣ୍ଡ ପାଣି ଏସବୁ ତୁମେ କଣ କରୁଛ? ଏ ଆଖି ଖୋଲ ରାଜକୁମାରୀ, ଆଖି ଖୋଲିକି ମୋ ସହିତ କଥା ହୁଅ। ଦେଖ ପାଣି, ତୁମର କିଛି ହବନି ରାଜକୁମାରୀ। ଦେଖ, ମୁଁ ତୁମ ମନରେ ଆଘାତ ଦେଇଛି ନା, ମୁଁ ଜମାରି ଛାଡ଼ି କୁଆଡ଼େ ଯିବିନି। ଆଖି ଖୋଲ ରାଜକୁମାରୀ, ଆଖି ଖୋଲିକି କଥା ହୁଅ ରାଜକୁମାରୀ। ମୁଁ ପାଣି ପାଇଁ ଯିବି, ତୁମେ ଯଦି ଅଧୈର୍ଯ୍ୟ ହବ, କଣ ତୁମକୁ ଛାଡ଼ିକି ଯାଇପାରିବି? ଦେଖ ନା, ମୋ ଉପରେ ଭରସା ରଖ। ମୁଁ କଣ କରିବି? ୟାଙ୍କ ପରିସ୍ଥିତି ଯେ ଏମିତି, ଆଖପାଖରେ ଝରଣା କିମ୍ବା ପୁଷ୍କରିଣୀ ଦେଖାଯାଉନି, ଛାଡ଼ିକି ଯିବାକୁ ପଡ଼ିବ। ହେଲେ କଣ କରିବି? ହଁ, ମୁଁ ତାଙ୍କ ପାଇଁ ନିଶ୍ଚୟ ବୃକ୍ଷ ମୂଳରେ ତାଙ୍କୁ ଛାଡ଼ିଦେଇ ଜଳ ପାଇଁ ଚାଲିଯିବି। ହେଲେ କଣ କରିବି? ଇଏ ତ ଆଖି ଖୋଲୁ ନାହାନ୍ତି ନା। ଏ ରାଜକୁମାରୀ, ଆଖି ଖୋଲ ରାଜକୁମାରୀ, ମୋ ଉପରେ ଭରସା ରଖିକି ଆଖି ଖୋଲ, ଆଖି ଖୋଲ ଧନ। ଏ ବାহ ବାହ ଠାକୁରେ, ଅଦ୍ଭୁତ ତୁମର ବିଚାର ନା। ଏ ବିଚାର ଆଗରେ ତ ଏ ବିଚାରଟା ହାତ ଯୋଡ଼ି ଦଣ୍ଡବତ କରୁଛି। ପରୀକ୍ଷା କରୁଛ ନା ମତେ? ମତେ ତୁମେ ବାରମ୍ବାର ପରୀକ୍ଷାର ସମ୍ମୁଖୀନ କରାଉଛ ନା? କୋଉ ଭୁଲ ପାଇଁ, କୋଉ ଭୁଲ ପାଇଁ ତୁମେ ମତେ ଏତେ ଦଣ୍ଡ ଦଉଛ? କାହିଁକି ତୁମେ ମତେ ଏତେ ଶାସ୍ତି ଦଉଛ ଠାକୁରେ, କାହିଁକି? ସେପଟେ ମୋ ବଡ଼ ଭାଇ ଆଉ ମୋ ପିତା, ଏପଟେ ରାଜକୁମାରୀ ମଣିକର୍ଣ୍ଣିକା। ମୁଁ କୁଆଡ଼େ ଯିବି ଠାକୁରେ? କଣ କରିବି? ନାଇଁ, ଯେ ମୋ ପାଖରେ ଅଛନ୍ତି ତାଙ୍କ ପାଇଁ ମୁଁ ନିଶ୍ଚୟ ଜଳର ବ୍ୟବସ୍ଥା କରିବି। ସର୍ବପ୍ରଥମେ ସିଏ, ତାପରେ ଖୋଜିବାକୁ ଆମେ ସମସ୍ତେ ଚାଲିଯିବା ଆମ ପିତା ଆଉ ବଡ଼ ଭାଇକୁ। ହେଲେ କଣ କରିବି? ମତେ ତ କିଛି ବୁଦ୍ଧି ଦେଖାଯାଉନି। କଣ କରିବି ଠାକୁରେ? ହେ ମା ଜଙ୍ଗଲ ବନ ଦେବୀ, ମୁଁ ରାଜକୁମାର ବିଜୟ ତୋ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛି। ମୁଁ ଏ ହିଂସ୍ର ଜନ୍ତୁ ଭରା ନିବିଡ଼ କାନନରେ ମୁଁ ମୋ ପ୍ରେମିକା ମଣିକର୍ଣ୍ଣିକାକୁ ଏକା କରି ଜଳ ପାଇଁ ଯାଉଛି। ତାଙ୍କ ପାଇଁ ଜଳର ବ୍ୟବସ୍ଥା କରିବି। ତେଣୁ ମୁଁ ଏତିକି ପ୍ରାର୍ଥନା କରୁଛି, ଯେ ପର୍ଯ୍ୟନ୍ତ ମୁଁ ତାଙ୍କରି ପାଖକୁ ଫେରି ନ ଆସିଛି, ଯେମିତି ତାଙ୍କର କୌଣସି ଅସୁବିଧା ନ ହୁଏ, ଏତିକି ପ୍ରାର୍ଥନା କରୁଛି। ତ ଏ ବିଜୟର ପ୍ରାର୍ଥନାକୁ ତୁମକୁ ଶୁଣିବାକୁ ପଡ଼ିବ, ଏ ବିଜୟର ପ୍ରାର୍ଥନାକୁ ତୁମକୁ ରଖିବାକୁ ପଡ଼ିବ, ଏ ବିଜୟର ପ୍ରାର୍ଥନାକୁ ତୁମକୁ ସ୍ୱୀକାର କରିବାକୁ ପଡ଼ିବ ଠାକୁରାଣୀ, ସ୍ୱୀକାର କରିବାକୁ ପଡ଼ିବ, ପଡ଼ିବ, ପଡ଼ିବ।